ହେଲା ଯଶୋଦା ମାଝୀ, ମୋର୍ ଗାଁ ହେଲା ରେଙ୍ଗାଲି, ମୋର୍ ବ୍ଲକ୍ ହେଲା ବେଲପଡ଼ା ଆଜ୍ଞା। ଆମେ ଥାନା ହେଲା ବେଲପଡ଼ା। ଆମେ ଇନକେ ଆସିଛୁ ଆଜ୍ଞା ଦାଦନ ଖଟି, ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ଆମେ ରାଇଚୁର ଡିଷ୍ଟ୍ରିକ୍ଟର ସିଲଭରକେ ଆସିଛୁ ଆଜ୍ଞା। ଆମେ ଇନକେ ଦାଦନ ଖଟି ହେଲେ ଆମକେ ସେ ପିଟି ମାରି ପକଉଛେ ସର୍ଦ୍ଦାର ସେଠ ଗୋଟେ ଘିଚତ ଆଜ୍ଞା। ଭାତିଆ ବି କମ୍ ଦଉଛେ। ଆମେ ଖରା ହେଲାନା ବେଶୀ, କେନ୍ତା କରି ଚଲମୁ ଆଜ୍ଞା? ପିଲା ଛୁଆ ବି ଧରିକିନା ଆସିଛୁ, ପିଲା ଛୁଆକେ ମାରି ଠେସି ପକଉଛେ, ଆମକେ ବି ହୁଡ଼ା କୁଦା କରୁଛେ। ମୋର୍ ଘରର୍ ଲୋକ କାଲିକା ଆଜ୍ଞା ପୁଲିସ୍ ଥାନା ନେଇଯାଇଥିଲା, ପୁଲିସ୍ ହୁଡ଼ା କୁଦା କଲା ଯେ ଆମେ କେନ୍ତା କର୍ମା ଆଜ୍ଞା? ଆପଣ ଆସୁନ୍ ଆର୍ ଆମକୁ ଉଦ୍ଧାର କରୁନ୍।
କହ କହ।
ଉଦ୍ଧାର କରୁନ୍ ଆମକେ ତ ସର୍ଦ୍ଦାର ତ।
ନା ନା।
ମୋର୍ ନାଁ ଦିଲୀପ, ଆମର୍ ଗାଁ କିମିରିଟାଲ ଆଜ୍ଞା, ଆଉ ଖପ୍ରାଖୋଲ ଥାନା ହେ ମୁଇଁ। ଆଉ ସର୍ଦ୍ଦାର ସବୁବେଲେ ଆଜ୍ଞା ମାଲିକର ସପୋର୍ଟ ନେଇକରି ପଥରିଆ ମାନକେ ହୁଡ଼ାକୁଦା କରୁଛେ। ଆଉ କାଲି ତ ଇଟା ଗୋଟେ ମାରିକରି ପଥରିଆ ମାନକେ ମାରୁଥିଲା ସେ ଆଜ୍ଞା ଏକ ହେଇଛେ ମାଲିକର ସାଙ୍ଗେ ମିଶିକରି, ଆରୁ ଆମକେ ନାନା ଯାବତୀୟ କଥା କହୁଛେ ପଥରିଆ ମାନକେ, ତମେ କାଁ କାମ କରୁଛ, ଇଟା ଗୋଟେ କାମ କରସନ୍ କେ ଏନ୍ତା ତମକେ ଗଲା ବେଲେ ଏନ୍ତା ଯଦି କାମ କର ବୋଲେ ତମର ଚମଡ଼ା ଚୁମୁଡ଼ି ଉଦରି ଉଦରେଇ ଦେମୁ, ଆଉ ଇହାଦେ ତମେ ଯଦି ଯିବ ବେଲେ ପଇସା ସବୁ 40,000 ଭରି କରି ଯାଅ, ନହେଲେ ତମର ଚମଡ଼ାକେ ନିକଲା ହେବା ଆର୍ ଗଛେ ଉଲା ହେବା ବୋଲିକରି ସର୍ଦ୍ଦାର କହୁଛେ ଆଜ୍ଞା। ଆଉ ସର୍ଦ୍ଦାର ଆମର ଟିକେଶ୍ୱର ସୁନା, ରେଙ୍ଗାଲି ଗାଁର ଏ, ଥାନା ତାର ବେଲପଡ଼ା ଏ।
ତମେ କହ କହ।